ଅଛି ବାଲେଶ୍ୱର ଜିଲ୍ଲାରେ ମୋଟ 18,92,805 ମତଦାତା ସେମାନଙ୍କ ପ୍ରତିନିଧି ବାଛୁଛନ୍ତି, ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ କିଭଳି ଚାଲିଛି ସେଠାରେ ମତଦାନ, ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ଚାଲିଛି ମତଦାନ? ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଜାରି ରହିଛି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଦେଶର ସପ୍ତମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ବାଲେଶ୍ୱର ଲୋକସଭାରେ ମଧ୍ୟ ନିର୍ବାଚନ ହେଉଛି। ବାଲେଶ୍ୱର ଜିଲ୍ଲାରେ ଆଜି 18,92,805 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେଣୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ମୁଁ ଅଛି ବାଲେଶ୍ୱର ଯେଉଁ ରହିଛି ଆଜିମାବାଦ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ତାର 162 ନମ୍ବର ବୁଥ୍ ରହିଛି, ସେଠି ଆପଣ ଦେଖିପାରୁଥିବେ ଭୋଟରମାନେ ଆଜି ସକାଳୁ ଆସି ଲମ୍ବା ଧାଡ଼ିରେ ଅଛନ୍ତି, ଭୋଟ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଯଦି କହିବା ବାଲେଶ୍ୱର ଲୋକସଭାରେ ବର୍ତ୍ତମାନ ସୁଦ୍ଧା 7.46% 9ଟା ସୁଦ୍ଧା ଭୋଟ ପଡ଼ିଛି। ସେଭଳି ବାଲେଶ୍ୱର ଯଦି ଲୋକସଭା ଅଧୀନ ଯଦି କହିବା 7ଟି ନିର୍ବାଚନ ମଣ୍ଡଳୀରେ ବଡ଼ସାହିରେ 5.37% ଭୋଟ ପଡ଼ିଛି। ସେଭଳି ବାଲେଶ୍ୱରରେ 7.80% ଭୋଟ ଗ୍ରହଣ ଭୋଟ ମତଦାନ ଗ୍ରହଣ ମତଦାନ ହୋଇଛି। ସେଭଳି ବସ୍ତାରେ 6.25, ଭୋଗରାଇରେ 7.51% ଭୋଟ ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଜଳେଶ୍ୱରରେ 7.45% ଭୋଟ ହୋଇଛି। ସେଭଳି ନୀଳଗିରିରେ 11.80% ଭୋଟ ହୋଇଛି। ରେମୁଣାରେ 6.10% ଭୋଟ ହୋଇଛି। ତେଣୁ ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଆଜି ସକାଳୁ ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଜଣେ ନାଗରିକ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି? 5 ବର୍ଷକୁ ଥରେ ସୁଯୋଗ ଆସିଛି ଭୋଟ ଦେବା ପାଇଁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏଇଟା ସମସ୍ତଙ୍କ ରାଇଟ୍, ସମସ୍ତେ ଆସିକି ନିହାତି ଦେବା କଥା। ଆଜି ତ ଅଛି ହୋଲ୍ ଡେ, ଯେତେବେଳେ ଯାହାର ସୁବିଧା ହେଉଛି ନିହାତି ଆସନ୍ତୁ। ଆପଣଙ୍କ ରାଇଟ୍ଟାକୁ ବିଲକୁଲ ବି ଛାଡ଼ନ୍ତୁନି, ଦିଅନ୍ତୁ ଭୋଟ, ଏତିକି କହିବି।
ଖରା ହେଉଛି, ଖରା ସତ୍ତ୍ୱେ ମଧ୍ୟ ଭୋଟ ଦେବା ପାଇଁ ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି। ଏହା ଯୁବପିଢ଼ିମାନଙ୍କୁ କେତେ ଉତ୍ସାହିତ କରିବ ଯେ ଯେହେତୁ ଅଧିକରୁ ଅଧିକ ଭୋଟଦାନ କରିବାର ମଧ୍ୟ ଗଣତନ୍ତ୍ରରେ ମଧ୍ୟ ଆବଶ୍ୟକ ରହିଛି?
ନିହାତି ନା, ଏଇଟା ଆମ ଯୁବମାନଙ୍କର। ଆମେ ଯଦି ଆମେ ଏଇ ଫ୍ୟୁଚର କହୁଛନ୍ତି, ଆମକୁ ଜେନେରେସନ କହୁଛନ୍ତି, ତ ଆମେ ଖରା ହଉ ବର୍ଷା ହଉ ନିହାତି ଆସିକି ଭୋଟ ଦେବା କଥା। କାହିଁକି ଆମ ରାଇଟ୍ସ ଛାଡ଼ିବା? ଆମ ପ୍ୟାରେଣ୍ଟସ୍ଙ୍କଠୁ ବି ଆମେ ଏଇଆ ଶିଖିଛୁ, ଆଉ ଆମେ ଆମ ଯେଉଁ ଅପବ୍ରିଙ୍ଗିଂ, ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ବି ଏଇଟା ଶିଖେଇବା କଥା।
ଫାର୍ଷ୍ଟ ଟାଇମ୍ ଆପଣ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଇଛି ଆଉ ଥରେ, ଏଇଟା ମୋର ସେକେଣ୍ଡ ଟାଇମ୍।
ଆଚ୍ଛା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବୟସ୍କ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିକି ଭୋଟ ଦେବା ପାଇଁ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ନିହାତି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଶୁତୋଷ, ଯଦି ବାଲେଶ୍ୱର ସଂସଦୀୟ କ୍ଷେତ୍ର କଥା ଆମେ ଦେଖିବା, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ 7.46% ଭୋଟିଂ ହୋଇଛି ଏବଂ ଏହାର ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହୁଛି ବଡ଼ସାହି, ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର, ନୀଳଗିରି ଏବଂ ରେମୁଣା, ଏଠି ସବୁଠୁ ଅଧିକ ଭୋଟ ପ୍ରତିଶତ ରହୁଛି ନୀଳଗିରିରେ। ନୀଳଗିରିରେ 11.80% ଭୋଟିଂ ହେଉଛି ଏବଂ ସବୁଠୁ କମ୍ ବଡ଼ସାହିରେ ରହୁଛି 5.37% ଭୋଟିଂ। କିଭଳି ଭାବରେ ଆପଣ ଦେଖୁଛନ୍ତି? କାରଣ ଇଏ ଆହୁରି ଦିନ ବଢ଼ିବା ସହିତ ଅପରାହ୍ନ ସମୟରେ ମଧ୍ୟ ଅନେକ ଭୋଟର ଆସିଥାନ୍ତି ମତାଧିକାର ସାବ୍ୟସ୍ତ ପାଇଁ, ତେଣୁ ଆହୁରି ବଢ଼ିବ ଭୋଟ ପ୍ରତିଶତ ଆଗକୁ। ଆଶୁତୋଷ?
ଆଚ୍ଛା, ଏସ୍ପି ଆସିଛନ୍ତି, ଭଲ ହେଇଥାନ୍ତା। ଏସ୍ପି ହଁ।
ନୀଳଗିରିରେ 11.80% ମତ ଗ୍ରହଣ ହୋଇଛି, ବିଭିନ୍ନ ବୁଥରେ ପଡ଼ିଛି। ତେଣୁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହୁଛି ଭୋଟ ପଡ଼ିବା ପାଇଁ। ନିଶ୍ଚିତ ଭାବେ ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି, ଯେହେତୁ ଖରା ହେଉଛି, ଖରା ପାଇଁ ହୁଏତ କିଛି ସ୍ଥାନରେ ଭୋଟ ପ୍ରକ୍ରିୟାରେ ଲୋକମାନେ ଆସିପାରୁନଥିବେ, କିନ୍ତୁ ଯେତେବେଳେ ଦିନ ବଢ଼ିବ, ଯେହେତୁ 6ଟା
ନିହାତି ଆହୁରି ଭୋଟ ପ୍ରତିଶତ ବଢ଼ିବ, କାରଣ ଇଏ ଡେଟା ସକାଳ 9ଟା ସୁଦ୍ଧା ଯାହା ରହୁଛି, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ 7.46% ମତଦାନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ।